କୋଣାର୍କ ପ୍ରକାଶନ ସଂସ୍ଥା ଦ୍ୱାରା 400 ପୃଷ୍ଠାର 19 ଗୋଟି ଅଧ୍ୟାୟକୁ ନେଇ ବର୍ଣ୍ଣିତ ତଥା ସଦ୍ୟ ପ୍ରକାଶିତ ପୂର୍ବତନ ଆୟକର କମିଶନର ଅଶୋକ କୁମାର ବଳଙ୍କ ଦ୍ୱାରା ରଚିତ ଇଂରାଜୀ ପୁସ୍ତକ ଗଜପତି ସାମ୍ରାଜ୍ୟବିହୀନ ରାଜାର ପ୍ରଥମ ସଂସ୍କରଣ ଗତକାଲି ସ୍ଥାନୀୟ ଲୋଧି ରୋଡ୍ ସ୍ଥିତ ଇଣ୍ଡିଆ ଇଣ୍ଟରନ୍ୟାସନାଲ କେନ୍ଦ୍ରଠାରେ ଲୋକାର୍ପଣ ହୋଇଯାଇଛି।
The Wildlife Society Centers of Odisha published on the birth centenary of our Gurudev Swami Chidanandji Maharaj, and it's a pictorial biography of Swami Chidanandji, and I would like to present that to This is also now we are fond and wildlife, which is in our blood.
Odisha forum ଦ୍ୱାରା ଆୟୋଜିତ ତଥା ଏହାର ସଭାପତି ଅବସରପ୍ରାପ୍ତ ପ୍ରଶାସକ ଗୋକୁଳ ପଟ୍ଟନାୟକଙ୍କ ପୌରୋହିତ୍ୟରେ ସନ୍ଧ୍ୟାରେ ଆୟୋଜିତ ଏହି ଲୋକାର୍ପଣ ଉତ୍ସବରେ ଦୂରଦର୍ଶୀ ରାଜନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର କରଣ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ପୁରୀ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଏବଂ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଶାସକ କବି ଅମରେନ୍ଦ୍ର ଖଟୁଆ ଏଥିରେ ଯୋଗ ଦେଇଥିଲେ। ପୁସ୍ତକ ସମ୍ପର୍କରେ ସୁବିସ୍ତୃତ ଆଲୋକପାତ କରିବା ସହ ମାଦଳା ପାଞ୍ଜି, ସ୍କନ୍ଧ ପୁରାଣ, ଜଗନ୍ନାଥ ସଂସ୍କୃତି, ଗଜପତି ମହାରାଜ ପରମ୍ପରା ସମ୍ପର୍କରେ ମତବ୍ୟକ୍ତ କରିବା ସହ ପୁସ୍ତକର ରଚୟିତା ଅଶୋକ କୁମାର ବଳଙ୍କ ସାରସ୍ୱତ କୃତିକୁ ଅଭିନନ୍ଦନ ଜଣାଇଥିଲେ। ପୁସ୍ତକଟି ପାଠକ ପାଠିକାଙ୍କ ନିକଟରେ ନିଶ୍ଚୟ ଆଦୃତ ହେବ ବୋଲି ଆଶାବ୍ୟକ୍ତ କରିଥିଲେ ସେ। ପ୍ରାରମ୍ଭରେ ଓଡ଼ିଶା ଫୋରମର ସମ୍ପାଦକ ରବି ପାଣି ସ୍ୱାଗତ ଭାଷଣ ଦେଇଥିବା ବେଳେ ମଞ୍ଚର ସଭାପତି ଗୋକୁଳ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଓଡ଼ିଶା ଫୋରମର ବିଭିନ୍ନ କାର୍ଯ୍ୟଧାରା ସମ୍ପର୍କରେ ସେ କହିଥିଲେ ଯେ ପୁସ୍ତକର ଲେଖକ ଅଶୋକ ବଳ ଏହି ପୁସ୍ତକ ପ୍ରକାଶ କରିବାର ଆଭିମୁଖ୍ୟ ସମ୍ପର୍କରେ ମତ ରଖିବା ସହ ଆଜିର ଦିନରେ ପାଠକ ଓ ପାଠିକାମାନେ ହିଁ ଶ୍ରେଷ୍ଠ ବିଚାରକ ବୋଲି ଶେଷରେ ସେ କହିଥିଲେ। ଆୟୋଜିତ ଉତ୍ସବକୁ ଓଡ଼ିଶା ଫୋରମର ନିବେଦିତା ଗିରି ପରିଚାଳନା କରିଥିବା ବେଳେ ଶେଷରେ ପୁସ୍ତକ ପ୍ରକାଶନ ସଂସ୍ଥା ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି ଉତ୍ସବରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବହୁ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିବା ଦେଖାଦେଇଥିଲା।
ଅଶୋକ ବଳଙ୍କର ଏହି ପୁସ୍ତକ ପ୍ରଥମରେ ଭୁବନେଶ୍ୱରରେ ଆମର ମହୋଦୟ ଉନ୍ମୋଚନ କରିଥିଲେ। ଆଜି ଏହାର ନ୍ୟାସନାଲ୍ ଲେଭେଲ୍ ଗୋଟେ ଉନ୍ମୋଚନ ହେଲା ଦିଲ୍ଲୀରେ, ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ସେଣ୍ଟରରେ, ଯାହାକୁ ମହାରାଜା ଡକ୍ଟର କରଣ ସିଂଜୀ ଉନ୍ମୋଚନ କଲେ। ବହିଟା ଆମେ ପଢ଼ିଛୁ। ଗ୍ରୀକ୍ ଭାଷାରେ ଅତି ସୁନ୍ଦର ଆଉ ସରଳ ଭାବରେ ଆମର ଗଜପତିଙ୍କ ପରମ୍ପରାକୁ ସେ ଉପସ୍ଥାପନା କରିଛନ୍ତି। ଆଉ ଆମେ ଆଶା କରିବା ଯେ ପାଠକମାନେ ପଢ଼ିକି ଆମର ଓଡ଼ିଶାର ଇତିହାସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଏବଂ ଗଜପତି ଇତିହାସ ବିଷୟରେ ସେମାନେ କିଛି ଜାଣିପାରିବେ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।